କିଟ୍ରେ ଜଳ ଦିବସ ପାଳିତ। ସାରା ପୃଥିବୀରେ ଜଳର ଅଭାବ ଓ ଅପବ୍ୟବହାରକୁ ରୋକିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ କିଟ୍ର ଛାତ୍ରଛାତ୍ରୀ ଏକ କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ। ଏହି ନାଟକ ମାଧ୍ୟମରେ ଜଳର ଅପବ୍ୟବହାର ଓ ଅଭାବକୁ ରୋକିବା ନେଇ ବାର୍ତ୍ତା ଦିଆଯାଇଥିଲା। କେନ୍ଦ୍ର ସରକାର ଆରମ୍ଭ କରିଥିବା ଜଳ ଶକ୍ତି ଅଭିଯାନକୁ ସମର୍ଥନ କରି କିଟ୍ ଓ କିସ୍ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯିବା ସହ ଗବେଷଣା କରାଯାଉଥିବା କିଟ୍ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି କହିଛନ୍ତି।
କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଯୋଜନା ଯେ ଜଳ ପାଇଁ, ସେଇ ଯୋଜନାରେ କିଟ୍ ସମ୍ପୂର୍ଣ୍ଣ ଭାବରେ ନିଜକୁ ସାମିଲ କରିଛି। ଏଇ ଗବେଷଣା ସନ୍ଦର୍ଭକୁ ମାନ୍ୟତା ଦେଇ କେନ୍ଦ୍ର ସରକାର ପାଖରୁ ଆମେ ଦୁଇଟି ରିସର୍ଚ୍ଚ ପ୍ରୋଜେକ୍ଟ ବି ପାଇଛୁ। ପାଣି ଉପରେ ରିସର୍ଚ୍ଚକୁ ଆହୁରି ବଳବତ୍ତର କରିବୁ, ଆଉ ତା ସହିତ ଜନଜାଗରଣ ପାଇଁ ଆମେ ବି ସେଥିରେ ନିଜକୁ ସାମିଲ କରିବୁ।